ଲଗାଣବର୍ଷାରେ ମାଲକାନଗିରି ଜିଲ୍ଲା ଜନଜୀବନ ଅସ୍ତବ୍ୟସ୍ତ, ଛତିଶଗଡ଼ ଓ ଆନ୍ଧ୍ରକୁ ରାସ୍ତା ବନ୍ଦ। ମାଲକାନଗିରି, ଗତ ଶୁକ୍ରବାରଠାରୁ ଲଘୁଚାପ ବର୍ଷାରେ ମାଲକାନଗିରି ଜିଲ୍ଲା ରାଞ୍ଚି ବିଜୋଡ଼ା ଜାତୀୟ ରାଜପଥ 326ରେ ଥିବା ପାଙ୍ଗାମା, MV 7, ପଟେରୁ, କାକୁରୁକୁଣ୍ଡା ଇତ୍ୟାଦି ନୀଚ ପୋଲରେ ଲଗାଣ ବର୍ଷା 5ରୁ 6 ଫୁଟ ଉପରେ ପାଣି ରହୁଥିବାରୁ ଶନିବାର ସକାଳଠାରୁ ମାଲକାନଗିରି ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମାଥିଲି ରାଜସ୍ୱ ଉପନିରୀକ୍ଷକ କାର୍ଯ୍ୟାଳୟରେ ପାଣି ପଶିଯାଇଥିଲା, ଯାହାଦ୍ୱାରା ନଥିପତ୍ର ଭିଜିଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ କର୍ମଚାରୀ ବର୍ଷାରେ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଯାଇ ଫେରିଲା ବେଳେ ନିଜ କାର୍ଯ୍ୟାଳୟରେ ଆଣ୍ଠୁଏ ପାଣିରେ ନଥିପତ୍ର ଭିଜି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଚିତ୍ରକୋଣ୍ଡା ବ୍ଲକ ଚୋଡ଼ାମ୍ବ ମେଡିକାଲରେ ପାଣି ପଶିଯିବାରୁ ମେଡିସିନ ନଷ୍ଟ ହୋଇଛି। ଆଜି 12ଟା ସମୟରେ ମାଥିଲି ଥାନା ନିକଟରେ 326 ରାଜରାସ୍ତା ବଳଦିଆ ଗୁଡାଠାରେ ବିରାଟ ଶୁଖିଲା ଶାଳଗଛ ରାସ୍ତାରେ ପଡ଼ିଯାଇଛି, ଯାହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ମାଥିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଡକାଯାଇ ଗଛ କଟାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଯାତାୟାତ ଚାଲିଛି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, the news today.